ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି କୋରାପୁଟ ତରଫରୁ ଆପଣଙ୍କ ଜବ୍ ରିକ୍ରୁଟମେଣ୍ଟଟି ବାହାରିଛି 2020 ପାଇଁ। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିବି, ସବୁ ଇନଫର୍ମେସନ୍ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣଙ୍କୁ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ଦେଇଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଚାରିଟା ପୋଷ୍ଟ ଜବ୍ ଭ୍ୟାକେନ୍ସି ବାହାରିଛି ଆପଣଙ୍କର। କ'ଣ କ'ଣ ବାହାରିଛି ଦେଖନ୍ତୁ। ଭେକ୍ଟର ବର୍ନ ଡିଜିଜ୍ ଟେକ୍ନିକାଲରେ ଆପଣଙ୍କର ବାହାରିଛି ଜବ୍ ନୋଟିଫିକେସନ୍ ଦେଖନ୍ତୁ। ଫାଇନାନ୍ସ ଆଣ୍ଡ ଲଜିଷ୍ଟିକ୍ରେ ଆପଣଙ୍କର ବାହାରିଛି ଜବ୍ ଭ୍ୟାକେନ୍ସି। ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ବି ବାହାରିଛି ଆପଣଙ୍କର। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଓଡ଼ିଶାରୁ ବିଲଙ୍ଗସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଦେଖେଇ ଦେଉଛି ଆପ୍ଲାଏ ମୋଡ଼୍ କ'ଣ ରହିଛି। ଅଫଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ, ଥ୍ରୁ ସ୍ପିଡ୍ ପୋଷ୍ଟରେ, ରେଜିଷ୍ଟ୍ରେସନ୍ ପୋଷ୍ଟରେ, ରେଜିଷ୍ଟର ପୋଷ୍ଟରେ ଏବଂ କୋରିୟର ସର୍ଭିସରେ ଆପଣ ଏହାକୁ ଆବେଦନ କରିପାରିବେ। କେଉଁ ଆଡ୍ରେସରେ ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କୁ, ଏଠି ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଦେଇଛି, କେଉଁ ଆଡ୍ରେସରେ ସେଣ୍ଡ କରିବେ ଆପଣଙ୍କ ସ୍ପିଡ୍ ପୋଷ୍ଟ ହେଉ କି ରେଜିଷ୍ଟର ପୋଷ୍ଟ ହେଉ କି ଆପଣଙ୍କର କୋରିୟର ସର୍ଭିସ୍, ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। Candidates to send their application to CDM and PHO Koraput. ଏଇ ଆଡ୍ରେସକୁ ସେଣ୍ଡ କରିବାକୁ ପଡ଼ିବ। ଅଧିକ ଜାଣିବା ପାଇଁ ପିଡିଏଫ୍ଟାକୁ ଡାଉନଲୋଡ଼ କରିବା ଏବଂ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି ଫର୍ ଅଲ୍ ଲେଖା ହେଇଛି। ଆପଣଙ୍କୁ କିଛି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଜବ୍ ଲୋକେସନ୍ କ'ଣ ରହିଛି ଆପଣଙ୍କର? କୋରାପୁଟ ଡିଷ୍ଟ୍ରିକ୍ଟ ଆପଣଙ୍କ ଜବ୍ ଲୋକେସନ୍ ହେବ। ସାଲାରୀ ଦେଖିପାରୁଥିବେ, ଏଠି ଆପଣଙ୍କର ଦେଇଛି, ଭେକ୍ଟର ବର୍ନ ଡିଜିଜ୍ ଟେକ୍ନିକାଲ ପାଇଁ ରହିଛି ଆପଣଙ୍କର 16,775 ଟଙ୍କା ପର୍ ମନ୍ଥରେ ଦିଆଯିବ ଆପଣଙ୍କର। ଦେଖନ୍ତୁ, ଫାଇନାନ୍ସ ଲଜିଷ୍ଟିକ୍ରେ ରହିଛି ଆପଣଙ୍କ 19,327 ଟଙ୍କା ପର୍ ମନ୍ଥରେ ଆପଣଙ୍କୁ ଦିଆଯିବ salary basis. District data manager ରହିଛି ଆପଣଙ୍କର 24,311 ଟଙ୍କା ପର୍ ମନ୍ଥ ଦିଆଯିବ। ଠିକ୍ ଅଛି। ଯଦି ଆପଣ କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ପାଇଁ ବଢ଼ିଆ ସୁଯୋଗ ବାହାରିଛି, ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର, ରିଟିନ୍ ଟେଷ୍ଟ ହେବ ଆପଣଙ୍କର ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। କ୍ୱାଲିଫିକେସନ୍ ରହିଛି ଦେଖନ୍ତୁ, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। SAS କରିଥିଲେ ଆପଣ ଆବେଦନ କରିବେ। MSc, MCA, BE, BTech କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଇଛି ଆପଣଙ୍କର, ଲାଷ୍ଟ ଡେଟ୍ ଦେଇଛି 10/11/2020। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ ପୂର୍ବରୁ ଆପଣ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। Kindly download and read the notification before apply. ଆଉ ଗୋଟେ କଥା କହି ରଖୁଛି, ଦେଖନ୍ତୁ, ନିଜେ ପଢ଼ିଲେ ସବୁ କିଛି ଜାଣିପାରିବେ। ସେଥିପାଇଁ ମୁଁ କୁହେ ଆପଣଙ୍କୁ, ଆବେଦନ କରିବା ପୂର୍ବରୁ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଅଫିସିଆଲ ନୋଟିଫିକେସନକୁ ଆସିକି ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ କରିପାରିବେ PDF ଫାଇଲ୍ଟି। ମୁଁ ଡାଉନଲୋଡ଼ କରିକି ମଧ୍ୟ ଦେଖେଇବି ଆପଣଙ୍କୁ। ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ here, ତାଙ୍କ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଠିକ୍ ଅଛି। ଦେନ୍ ଚାଲନ୍ତୁ, ଡାଉନଲୋଡ଼ କ୍ଲିକ୍ କରିକି ଆମେ ଡାଉନଲୋଡ଼ କରିକି ଦେଖିବା। ଦେଖନ୍ତୁ, ଡାଉନଲୋଡ଼ ଆସିଗଲା। ଡାଉନଲୋଡ଼ ହେଉଛି, ଦେଖିପାରୁଥିବେ ଏଇଠି। ଯେମିତି ଡାଉନଲୋଡ଼ ହେବ, ଓପେନ୍ କରିକି ଆମେ ଦେଖିବୁ। ଷ୍ଟାର୍ଟିଂ ଡାଉନଲୋଡ଼ ଲେଖିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ମୁଁ ସ୍କିପ୍ କରୁନି, ସବୁ କିଛି ଜଣାଇବା ପାଇଁ ଆପଣଙ୍କୁ ମୁଁ ଟ୍ରାଏ କରୁଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ତ ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓପେନ୍ କରିସାରିଛି, ଡାଉନଲୋଡ଼ ହେଇସାରିଛି ଫାଇଲ୍ଟି ଆପଣଙ୍କର। ଦେଖନ୍ତୁ, ଏଠି ଦେଖିପାରିବେ, ସବୁ କିଛି PDF ଫାଇଲ୍ରେ ଦିଆହେଇଛି ଆପଣଙ୍କର, ସବୁ କିଛି ପଢ଼ିପାରିବେ। PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ନିଜେ ପଢ଼ନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଜେ ପଢ଼ନ୍ତୁ। ନିଜେ ପଢ଼ିଲେ ହିଁ ଆପଣ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିଛି ଇନଫର୍ମେସନ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କିଛି ଯଦି ଆପଣଙ୍କ ମନରେ ଡାଉଟ୍ ଥିବ, ନିହାତି କମେଣ୍ଟ ବକ୍ସ ୟୁଜ୍ କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଆପଣ ଆମ ତରଫରୁ କମେଣ୍ଟ ରିପ୍ଲାଏ ପାଇବେ, ନିହାତି ଆମେ ସବୁ ସହଯୋଗ କରିବୁ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।